ବିଜେପିକୁ ଲାଗିଛି ଛୋଟ ଝଟକା। ଏହି ଛୋଟ ଝଟକା ଲାଗିବା ପରେ ପେଟ୍ରୋଲ ଡିଜେଲ ଦର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏପରିକି କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଇବାକୁ ବାଧ୍ୟ ହୋଇଛନ୍ତି। ପେଟ୍ରୋଲ ଉପରେ 5 ଟଙ୍କା, ଡିଜେଲ ଉପରେ 10 ଟଙ୍କା ଉତ୍ପାଦ ଶୁଳ୍କ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଏହା ଲାଗୁ ହେବା ଦ୍ୱାରା 5 ଟଙ୍କା ପେଟ୍ରୋଲ ଦର ହ୍ରାସ ପାଇଥିବା ବେଳେ 10 ଟଙ୍କା ଡିଜେଲ ଦର ହ୍ରାସ ପାଇଛି। ଏବେ ବି ଅନେକ ସହରରେ ପେଟ୍ରୋଲ ଦର 100 ପାର କରିଥିବା ବେଳେ କିଛି ସହରରେ ଡିଜେଲ ଦର ବି ଲିଟର ପିଛା 100 ଟଙ୍କା ପରେ ରହିଛି। କେନ୍ଦ୍ର ସରକାର ତୈଳ ଦର କମାଇବାର କାରଣ କ'ଣ ହୋଇପାରେ? ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହା ପଛର କାରଣ। 30ଟି ବିଧାନସଭା ଏବଂ ତିନୋଟି ଲୋକସଭା କ୍ଷେତ୍ରର ଉପନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିପାରିନାହିଁ। ଉପନିର୍ବାଚନର ଫଳାଫଳର ଗୋଟିଏ ଦିନ ପରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ଚର୍ଚ୍ଚା ହେଉଛି, ଦରଦାମ ବୃଦ୍ଧି ଯୋଗୁଁ ବିଜେପି ଉପରେ ସାଧାରଣ ଭୋଟର ଖୁସି ନାହାନ୍ତି, ଯାହାକି ଏବେ ଘଟିଥିବା ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ବିଶେଷ କରି ହିମାଚଳ ପ୍ରଦେଶରେ ବିଜେପି ସରକାର ଥିବାବେଳେ କେନ୍ଦ୍ରରେ ବି ବିଜେପି ସରକାର ରହିଛି। ଏପରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରାଜ୍ୟ ହିମାଚଳ ପ୍ରଦେଶ। ତଥାପି ଏଠାରେ ତିନୋଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା କ୍ଷେତ୍ରରେ କଂଗ୍ରେସ ବିଜୟୀ ହୋଇଛି। ସେହିପରି ପଶ୍ଚିମବଙ୍ଗରେ ଚାରୋଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏହି ସମସ୍ତ ଆସନରେ ଟିଏମସି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏପରିକି ଦୁଇଟି ଆସନରେ ବିଜେପି ଅମାନତ ହରାଇଛି। ନିକଟରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ହେଲେ କିଛି ମାସର ବ୍ୟବଧାନ ପରେ ବିଜେପି ଏଠାରେ ଅମାନତ ହରାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦରଦାମ ବୃଦ୍ଧି ଯୋଗୁଁ ଲୋକଙ୍କ ଅସନ୍ତୋଷ ଆଗରେ ମୋଦି ମ୍ୟାଜିକ୍ କାମ ଦେଇନାହିଁ। ବିରୋଧୀ କହିଛନ୍ତି, ନିର୍ବାଚନ ସମୟରେ ତେଲ ଦର ସ୍ଥିର ରୁହେ, ଏହା ପରେ ବଢ଼ିଯାଏ। ହେଲେ ଏଥର ବିଜେପି ନିର୍ବାଚନରେ ହାରିବା ପରେ ଦର କମାଇଛି। ଏହି ଛୋଟିଆ ନିର୍ବାଚନର ଫଳାଫଳ ବିଜେପିକୁ ବ୍ୟଥିତ କରିଛି। ଆଗକୁ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ ଭଳି ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ଆଗକୁ ତୈଳ ଦର ବଢ଼ିବ ନା କମିବ, ତାହା ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।